Hello friends, welcome back to my YouTube channel Aroma by Tapaswini. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଏକ ହାଇଦ୍ରାବାଦୀ ନିଜାମ ସାହି ନନ୍ ଭେଜିଟେରିଆନ ରେସିପି ଚିକେନ କୋରମା। ଏଥିରେ ମୁଁ କୋରମା ପ୍ରସ୍ତୁତିର ଫୋର୍ ଡିଫରେଣ୍ଟ ମେନ୍ ଇନଗ୍ରେଡିଏଣ୍ଟସ୍ ବିଷୟରେ ଡିସ୍ ମଧ୍ୟରେ ହିଁ ଡେସ୍କ୍ରାଇବ୍ କରିବି। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚିକେନ କୋରମା ପ୍ରସ୍ତୁତି ପାଇଁ ମୁଁ ଏଠାରେ 750 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ସେଥିରେ 1 ଟେବଲ୍ ସ୍ପୁନର ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନର ଲୁଣ, ହାଫ୍ ଟି ସ୍ପୁନର ହଳଦୀ ପାଉଡ଼ର ଏବଂ 1 ଟେବଲ୍ ସ୍ପୁନର ଦହି ପକାଇ ଭଲ ଭାବରେ ଗୋଳାଇ 30 ମିନିଟ୍ ପାଇଁ ମ୍ୟାରିନେସନରେ ରଖୁଛି। ଆସନ୍ତୁ, ପ୍ରଥମେ ଆମେ କାଜୁ ଏବଂ ଆଲମଣ୍ଡର ପେଷ୍ଟ ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇ ଗରମ କରିବା। ସେଥିରେ 10ଟି କାଜୁ ଏବଂ 6ଟି ଆଲମଣ୍ଡକୁ ହାଲକା ଡ୍ରାଏ ରୋଷ୍ଟ କରିବା। ଏବେ ଏହାକୁ 30 ମିନିଟ୍ସ ପାଇଁ ପାଣିରେ ବତୁରାଇ ରଖିବା। ଏହାଦ୍ୱାରା ଏକ ଭଲ ସ୍ମୁଥ୍ ପେଷ୍ଟ ତିଆରି ହୋଇପାରିବ। ଏବେ ଆସନ୍ତୁ ନିଜାମ ସାହି ମସଲା ତିଆରି କରିବା। ପ୍ୟାନକୁ ଗରମ କରିବା। ସେଥିରେ 1 ଟି ସ୍ପୁନର ଜିରା, ହାଫ୍ ଇଞ୍ଚର ଡାଲଚିନି, ଗୋଟେ ଜାଭିତ୍ରୀ, 8ରୁ 10ଟି ଲବଙ୍ଗ, 4ଟି ଗୁଜୁରାତି, 10ଟି ଗୋଲମରିଚ, 1 ଟି ସ୍ପୁନର ପାନମଧୁରୀ ପକାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଡ୍ରାଏ ରୋଷ୍ଟ କରିବା। ଏହାପରେ ଏକ ଫାଇନ୍ ପାଉଡର ପ୍ରସ୍ତୁତ କରିବା। ଏଥିରେ ମୁଁ କିଛିଟା ନଟମେଗ ବା ଜାଇଫଳକୁ ଗ୍ରେଟ୍ କରିକିରି ପକାଉଛି। ଚାଲନ୍ତୁ, ଏବେ ବ୍ରାଉନ୍ ଓନିଅନ୍ ପେଷ୍ଟ ତିଆରି କରିବା। ସେଥିପାଇଁ ଗୋଟେ କଡ଼ାଇରେ କିଛିଟା ରିଫାଇନ୍ ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ସେଥିରେ ଚାରୋଟି ବଡ଼ ପିଆଜକୁ ପତଳା ପତଳା କରି କାଟି ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ପିଆଜ ଟିକେ ଥଣ୍ଡା ହେବା ପରେ ସେଥିରେ 1 ଟେବଲ୍ ସ୍ପୁନର ଦହି ଆଡ଼୍ କରି ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। କୋରମା ପ୍ରସ୍ତୁତିର ଦହି ହେଉଛି ଆଉ ଏକ ମେନ୍ ଇନଗ୍ରେଡିଏଣ୍ଟ। ଗୋଟେ କପ୍ ଦହି ନେଇ ତାକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ଏହାପରେ ସେଥିରେ 1/4 ଟି ସ୍ପୁନର ହଳଦୀ ପାଉଡର, 1 ଟି ସ୍ପୁନର କାଶ୍ମୀରୀ ମିର୍ଚି ପାଉଡର, 2 ଟି ସ୍ପୁନର ଧନିଆ ପାଉଡର, 1 ଟି ସ୍ପୁନର ଜିରା ପାଉଡର ଏବଂ ହାଫ୍ ଟି ସ୍ପୁନର ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ପରେ ଗ୍ରେଭିରେ ପକାଇବା। ଏବେ ଚାଲନ୍ତୁ ଚିକେନ କୋରମା ତିଆରି କରିବା। ସେଥିପାଇଁ ଗୋଟେ କଡ଼େଇରେ 2 ଟେବଲ୍ ସ୍ପୁନର ଦେଶୀ ଘିଅ ପକାଇ ଗରମ କରିବା। ସେଥିରେ ଗୋଟେ ତେଜପତ୍ର, ଛୋଟ ଡାଲଚିନି, 10ଟି ଗୁଜୁରାତି, 8-10ଟି ଲବଙ୍ଗ, 6-7ଟି ଗୋଲମରିଚ ପକାଇବା। ଏହାପରେ ଆମେ ମ୍ୟାରିନେଟ୍ କରିଥିବା ଚିକେନ ପିସ୍ ଗୁଡ଼ିକୁ ପକାଇ ଫ୍ରାଏ କରିବା। ଚିକେନ ଫ୍ରାଏ ହୋଇଯିବା ପରେ ସେଥିରେ 2 ଟେବଲ୍ ସ୍ପୁନର ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାପରେ ମସଲା ଦହିକୁ ଆଡ୍ କରିବା ଏବଂ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର ଚିକେନ ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ ଆମେ ପ୍ରସ୍ତୁତ କରିଥିବା ବ୍ରାଉନ୍ ଓନିଅନ୍ ପେଷ୍ଟ ପକାଇ ଭଲ ଭାବରେ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ପାଣି ଦେଇ ଏବେ ଆମେ ଘୋଡ଼ଣୀ ବନ୍ଦ କରିନେବା। ଏହାପରେ ଆଗରୁ ରେଡ଼ି କରିଥିବା କାଜୁ ଏବଂ ଆଲମଣ୍ଡ ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏହି ଷ୍ଟେଜରେ ଲୁଣ ଚେକ୍ କରିନେବେ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଠାରେ ଆମର ଚିକେନ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆଗରୁ ପ୍ରସ୍ତୁତ କରିଥିବା ନିଜାମ ସାହି ମସଲାର 1 ଟି ସ୍ପୁନ୍ ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସର ଫ୍ଲେମ୍ ବନ୍ଦ କରିନେବା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ। Thank you.